ଆସୁଛି ଲଘୁଚାପ, ଜୁଲାଇ 3ରୁ ବଦଳିବ ପାଗ, ବର୍ଷାରେ ଭିଜିବ ସାରା ଓଡ଼ିଶା। ତେବେ ଆଇଏମଡି ପକ୍ଷରୁ ଓଡ଼ିଶା ପାଇଁ ପୁଣି ଆସିଛି ଏକ ବଡ଼ ପାଣିପାଗ ଅପଡେଟ୍। ଜୁଲାଇ 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହି ପାଣିପାଗ ପ୍ରଣାଳୀ ଆଶା କରାଯାଉଥିବା ପରି ବିକଶିତ ହୁଏ, ତେବେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରିବେ, କାହିଁକି ଏହି ଲଘୁଚାପକୁ ପାଣିପାଗ ବିଜ୍ଞାନୀମାନେ ଗୁରୁତ୍ୱ ଦେଉଛନ୍ତି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ଜୁଲାଇ 3 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ଏହାର ପ୍ରଭାବରେ ସମଗ୍ର ଓଡ଼ିଶାରେ ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ତାଣ୍ଡବ ଦେଖିବାକୁ ମିଳିପାରେ। ବୁଧବାର ଠାରୁ ଆରମ୍ଭ କରି ଆସନ୍ତା ରବିବାର ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। ତେବେ ପାଣିପାଗ ବିଜ୍ଞାନୀମାନଙ୍କ ଅନୁଯାୟୀ, ବର୍ତ୍ତମାନ ଦକ୍ଷିଣ ବାଂଲାଦେଶ ଉପକୂଳ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ସକ୍ରିୟ ବାତ୍ୟାବର୍ତ୍ତୀ ପ୍ରକ୍ରିୟା ବା ସାଇକ୍ଲୋନ୍ ସର୍କୁଲେସନ ସକ୍ରିୟ ରହିଛି। ଏହି ପ୍ରକ୍ରିୟାଟି ଆଗାମୀ କିଛି ଦିନ ମଧ୍ୟରେ ସମୁଦ୍ରରୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ସଂଗ୍ରହ କରିବ ଏବଂ ଆହୁରି ଘନୀଭୂତ ହେବ ବୋଲି ଆଶଙ୍କା କରାଯାଉଛି ଓ ଆସନ୍ତା ଜୁଲାଇ 3 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସ୍ପଷ୍ଟ ଲଘୁଚାପ ବଳୟ ରୂପ ନେବ ବୋଲି କୁହାଯାଉଛି। ଏଥିସହିତ ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ଆହୁରି ଅଧିକ ଶକ୍ତିଶାଳୀ ହେବ। ଏହା ଫଳରେ ଓଡ଼ିଶାରେ କ୍ରମାଗତ ଭାବେ ବଡ଼ ଧରଣର ବର୍ଷା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ହୋଇପାରେ। ତେବେ ଏହି ଲଘୁଚାପ ପ୍ରଭାବରେ ଯେଉଁ ଜିଲ୍ଲାଗୁଡ଼ିକ ଲୋକମାନଙ୍କୁ ସବୁଠାରୁ ଅଧିକ ସତର୍କ ରହିବାକୁ କୁହାଯାଇଛି, ସେଗୁଡ଼ିକ ହେଲା, ଆଜି ବୁଧବାର ଦିନ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମଡି ଆକଳନ କରିଛି। ବିଶେଷ କରି ବରଗଡ଼, ମୟୂରଭଞ୍ଜ, ସୋନପୁର, ବଲାଙ୍ଗୀର ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ବର୍ଷାର ବିସ୍ତୃତି ଆହୁରି ବଢ଼ିବ। ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏହି ସପ୍ତାହର ପାଣିପାଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଚଳିତ ସପ୍ତାହ ସାରା ଓଡ଼ିଶାରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ସକ୍ରିୟ ବା ଆକ୍ଟିଭ ରହିବ। ରାଜ୍ୟରେ ମୌସୁମୀ ସକ୍ରିୟ ରହିବା ସହ ଜୁଲାଇ 3 ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ଆସନ୍ତା ଦିନମାନଙ୍କରେ ବର୍ଷାର ପରିମାଣ ଓ ତୀବ୍ରତା ଆହୁରି ଅଧିକ ବଢ଼ିବ। ସେହିପରି କଟକ ଓ ଭୁବନେଶ୍ୱରରେ ମଧ୍ୟ ଲଗାତାର ବର୍ଷା ଜାରି ରହିପାରେ। ତେବେ ପାଣିପାଗ ବିଜ୍ଞାନୀମାନେ ବର୍ତ୍ତମାନ ଏହି ବାତ୍ୟାବର୍ତ୍ତୀ ଏବଂ ଆଗାମୀ ଲଘୁଚାପର ଗତିପଥ ତଥା ତୀବ୍ରତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏହା ଆଗକୁ ଘନୀଭୂତ ହୋଇ ଯଦି ବାତ୍ୟା ରୂପ ନିଏ, ତେବେ ଓଡ଼ିଶାର କେଉଁ ସ୍ଥାନକୁ ଛୁଇଁବ କିମ୍ବା କେଉଁ ଜିଲ୍ଲା ଦେଇ ଗତି କରିବ, ତାହା ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ। ତେବେ କ୍ରମାଗତ ବର୍ଷା ଯୋଗୁଁ ଚାଷ କାମ ପାଇଁ ଏହା ଅନୁକୂଳ ହେବ ସତ, କିନ୍ତୁ କେତେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଆଇଏମଡିର ଏହି ପୂର୍ବାନୁମାନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବୁଧବାର ଠାରୁ ରବିବାର ପର୍ଯ୍ୟନ୍ତ, ମାନେ ଆଜିଠାରୁ ରବିବାର ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ପରିମାଣ ଆହୁରି ଅଧିକ ବଢ଼ିବ। ତେବେ ଯଦି ପାଣିପାଗକୁ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ପାଣିପାଗ ଜନିତ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।